Hello everyone, Jay Jagannath. Welcome back to my food video. ଏଠି ଦେଖନ୍ତୁ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ପିଆଜକୁ ଚୁନ ଚୁନ କାଟି ଦେଇଛି। ତାପରେ ଏପଟେ ଟମାଟୋ ସେକି ଦେଇଛି, ଏପଟେ ପୋଟଳ ଆଳୁ ଭାଜି ଦେଇଛି, ଯେଉଁଟାକି ସନ୍ଧ୍ୟାବେଳେ ଉଠିକି ଏତକ ସବୁ କାମ ସାରି ଦେଇଛି। ତାପରେ ହେଉଛି ଏପଟେ ବି ହେଇଯାଇଛି ଡାଲି ଆଉ ଅମୃତଭଣ୍ଡା ଭଜା, ଆଉ ହେଉଛି ସେପଟେ ଆଳୁ ସିଝେଇ ଦେଇଛି। କିଏ କେଉଁ ଟାଇପ୍ର ଖାଉଛି, ଯେଉଁଟାକି ଆଳୁ ପଛରେ ଚଟଣି ହେବ। ଆଉ ଜାଣିଛନ୍ତି ନା, ଯେଉଁ ତ ରେଟ୍ ପରିବା କାର୍ତ୍ତିକ ମାସରେ। ତ ହଜବେଣ୍ଡ ଆସିକି କହିଲେ କ'ଣଟେ ଚଟପଟା ଖାଇବା ପାଇଁ ଇଚ୍ଛା। ତ ଦେଖିଲା ବେଳକୁ ଗୋଟିଏ ହିଁ ଫ୍ରିଜ୍ରେ ପଡ଼ିଥିଲା ସୁଇଟ୍ କର୍ନ, ଯେଉଁଟାକି କ'ଣ କହିଲେ, ମୁଁ ତ ଆପଣ ତ ଜାଣିଛନ୍ତି, ଯେତେବେଳେ ମୁଁ ଯେଉଁ ଜିନିଷ ନ୍ୟୁ ଟ୍ରାଏ କରେ, ମୁଁ ଅଳ୍ପ କ୍ୱାଣ୍ଟିଟିର କରେ, ନହେଲେ ନାହିଁ କେହି ଖାଇବେନି, ମୁଁ ହିଁ ଖାଇବି, ସେଇଟା ପୁଣି ଗାଳି ଖାଇ ଖାଇ। ତ ଏପଟେ ସୁଇଟ୍ କର୍ନକୁ ଅଲରେଡ଼ି ସିଝେଇ ଦେଇଥିଲି। ସେଇଥିରେ କ'ଣ କଲେ, ଟିକେ ବେସନ ଆଉ ସବୁ ଯେତେକ ଗୁଣ୍ଡ ମସଲା ଅଛି ସବୁ ଆଡ଼୍ କରିଦେଇଥିଲି। ବେସନ ଜାଗାରେ ଆପଣ ଚାଉଳ ଗୁଣ୍ଡ ବି ଆଡ଼୍ କଲେ ହେବ, କିନ୍ତୁ ଚାଉଳ ଗୁଣ୍ଡ ଯେହେତୁ ମୁଁ ନଥିଲା, ଆଉ କ'ଣ ବନେଇବି ସାଙ୍ଗେ ସାଙ୍ଗେ, ତ ବେସନ ଟିକେ ପକାଇ ଦେଇଥିଲି। ବେଶୀ ନାହିଁ, ଅଳ୍ପ ଟିକେ ପକାଇ ଦେଇଥିଲି। ତାପରେ ସେଇଥିରେ ଗୁଣ୍ଡ ମସଲା ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଆଉ ଟିକେ ମାନେ ଗରମ ମସଲା, ଏମିତି ସବୁ ମିଶାଇକି ତାକୁ ଗୋଳେଇ ଦେଇଥିଲି। ଆଉ ଆପଣ ତ ଯେମିତି ଦେଖୁଛନ୍ତି ଭିଡ଼ିଓରେ, ଯେଉଁ ଯେଉଁ ଗୁଣ୍ଡ ମସଲା ଆପଣଙ୍କୁ ଦେଖେଇଛି, ସେମିତି ହିଁ ପକାଇଥିଲି। ଆପଣ ଯଦି ଆପଣଙ୍କ ପାଖେ କିଛି ଏକ୍ସଟ୍ରା ଗୁଣ୍ଡ ମସଲା ଥାଏ, ଆପଣ ଆଡ଼୍ କରିପାରିବେ। ଆଉ କିନ୍ତୁ ଏଇଟା ମାନେ ମୁଁ ଜାଣିନଥିଲି ଯେ ମାନେ ଭଲ ଲାଗିବ ବୋଲି, କାହିଁକିନା ସମସ୍ତେ ପ୍ରାୟ ସବୁ ଛଣା ଛାଣିକି ଖାଉଛନ୍ତି ତେଲରେ। ତ ମୁଁ କ'ଣ କରେ ନା, ତେଲରେ ଏତେ ଛଣାଛଣି କରେନି, କାହିଁକିନା ସେ ତେଲ ହିଁ ୱେଷ୍ଟ ହେବ। ତାପରେ ସବୁବେଳେ କ'ଣ ଛଣାଛଣି ଖାଇଲେ ଭଲ କି? ଆଉ ମୋର ବି ସବୁଥିରେ ଟିକେ କମ୍ ତେଲ ଆଡ଼୍। ଆପଣ ଦେଖନ୍ତୁ, କଡ଼େଇରେ କେତିକି ଟିକେ ତେଲ ପକାଇଛି। ସେଇଥିରେ ଫାଷ୍ଟ ପକାଇଦେଲି କଞ୍ଚା ଲଙ୍କା, ଜିରା ଟିକେ ପକାଇଦେଲି। ସବୁଥିରେ ଯେହେତୁ ଫୁଟଣ ଟିକେ ଦରକାର, ତେଣୁ ଖାଲି ହିଁ ଜିରା ପକାଇଥିଲି। ତାପରେ ପିଆଜ ପକାଇଲି। ପିଆଜ ହେଇ ଆସିଲା ପରେ ତାପରେ ଟମାଟୋ ପକାଇବି। ତ ଏଇଟା ଯେହେତୁ ମୁଁ ଫାଷ୍ଟ ଟାଇମ୍ ବନେଇଥିଲି, ଆଉ ମାନେ ଚାଟ୍ ମସଲା ବି ଯଦି ଆପଣ ଆଡ଼୍ କରିପାରିବେ ବି ଆଉ ଟିକେ ଭଲ ଲାଗିବ, ଏନହାନ୍ସ ହେବ, ଖଟା ମିଠା ଲାଗିବ। ତ ଛାଡ଼ନ୍ତୁ, ଏଇଟା ଯେତେବେଳେ ମୋ ହଜବେଣ୍ଡକୁ ବନେଇକି ଦେଲି, ତ ସେ କ'ଣ କହିଲେ, ତାଙ୍କୁ ନା ବହୁତ ଭଲ ଲାଗିଲା। ସିଏ ଯେଉଁ ଏବେ ସୁଇଟ୍ କର୍ଣ୍ଣର ଡ୍ରାଏ ବାଲା ମିଳୁନି, ଯେଉଁଟା ଡ୍ରାଏ ଫ୍ରୁଟ୍ସ ଦୋକାନରେ ଥାଉଛି, ସେଇଟାକୁ ସେ ନେଇକି ପଳେଇ ଆସିଲେ। କହିଲେ କି ଏଇଟାକୁ ସିଝେଇକି କର, ଦେଖିବା ସେଇଟାକୁ ସିଝେଇକି କଲେ କେମିତି କ'ଣ ଲାଗୁଛି। ସେଇଟା ଖାଲି ମଞ୍ଜି ବାଲା ଆସୁଛି। ତ ସେଇଟା ସେ ନେଇକି ପଳେଇ ଆସିଛନ୍ତି। ମୁଁ କହିଲି ହଉ, କେବେ ଗୋଟେ ବନେଇଲେ ସେଇଟା ବି ଆପଣଙ୍କୁ ଛାଡ଼ିବି। ଆପଣ ଏଇଟା ହେଉଛି ଯେଉଁ ମିଳୁଛି ମକା ଏଇଟା ଦୋକାନରେ, ଏଇଟା ହେଉଛି ସେଇ ମକାକୁ ମୁଁ ସିଝେଇକି ତା ମଞ୍ଜି ଛଡ଼େଇ ଦେଇଥିଲି। କିନ୍ତୁ ମୋ ହଜବେଣ୍ଡ ଯେଉଁଟା ଆଣିଛନ୍ତି, ସେଇଟା ହେଉଛି କ'ଣ କହିଲେ, ଯେଉଁ ମକା ଶୁଖିକି ଯେମିତି ଆପଣଙ୍କୁ ଦେଖେଇଲେ ଆପଣ ଜାଣିପାରିବେ। ତ ସେଇ ହେଉଛି ଦେଖନ୍ତୁ, ଟମାଟୋ ହେଇସାରିଲା ପରେ ସେଇ ଡାଇରେକ୍ଟ ତାକୁ ପକାଇଦେଲି ଯେଉଁ ଗୋଳେଇକି ରଖିଥିଲି, କାହିଁକିନା ସେଇଥିରେ ତ ସବୁ ମସଲା, ଗୁଣ୍ଡ ମସଲା ଆଡ଼୍ କରିଦେଇଛି, ତେଣୁ ଏଥିରେ ଆଉ କିଛି ଦରକାର ହେଲାନି। ବାସ୍ ଜଷ୍ଟ ଫ୍ରାଏ କରିଦେଲି, ଟିକେ ମିଶାଇଦେଲି ଚାରିଆଡ଼େ ଟମାଟୋ ପିଆଜ ସହିତ। ତାପରେ ଧନିଆ ପତ୍ର ଦେଇଦେବି। ଏଇଟା ହେଇଗଲା ସନ୍ଧ୍ୟାବେଳ ଚଟପଟା ଆଉ କମ୍ ଅଏଲରେ ଖାଇବା। ଆଉ ହଜବେଣ୍ଡକୁ ତ ମୋର ଭଲ ଲାଗିଲା, ଓଭରାଲି ଠିକ୍ଠାକ୍ ଥିଲା, not bad. ଛାଣିଲେ ସେଇଟା ଟିକେ ଅଲଗା ଲାଗେ। ଆପଣଙ୍କୁ କେମିତି କ'ଣ ଲାଗିଲା? ମୋର ହେଉଛି ଏଟାକୁ କ'ଣ ନାଁ ଦେବା, ଚଟପଟା ସୁଇଟ୍ କର୍ନ। ତ ରହିଲି, କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.